ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନଙ୍କର ଆଧାର ଅଛି, ଆଧାରରେ କେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ଆପଣଙ୍କୁ ଜଣା ନାହିଁ। ଯଦି ଲିଙ୍କ୍ ଅଛି ଆପଣମାନେ ଜାଣିପାରୁନାହାନ୍ତି, ତ କେମିତି ଲିଙ୍କ୍ ଥିବା ମୋବାଇଲ୍ ନମ୍ବର ଆପଣଙ୍କ ମୋବାଇଲ୍ ସ୍ମାର୍ଟଫୋନ୍ ସାହାଯ୍ୟରେ ଆପଣମାନେ ଘରେ ବସି ଜାଣିପାରିବେ, ପୁରା ପ୍ରୋସେସ୍ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ଯଦି ଆପଣମାନେ ସ୍କିପ୍ କରିନେବେ, କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ସର୍ଚ୍ଚ ବାରରେ ଲେଖିବେ କ'ଣ ସାଙ୍ଗମାନେ? UIDAI। ଲେଖି ସାରିଲା ପରେ ତାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଅଛି UIDAI। ତାପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଆଧାର କାର୍ଡ଼ ୱେବସାଇଟ୍ଟି ଖୋଲିଯିବ। କିଛି ସମୟ ୱେଟ୍ କରିଯିବେ। କରିସାରିଲା ପରେ ଆପଣଙ୍କର ଏଠି ଲାଙ୍ଗୁଏଜ୍ ଥିବ, ଆପଣମାନଙ୍କର ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିଦେବେ। ମୁଁ ଇଂଲିଶ ସିଲେକ୍ଟ କଲି, ଆପଣ ଇଂଲିଶ ସିଲେକ୍ଟ କଲେ ବେଟର୍ ରହିବ। ତାପରେ ସାଙ୍ଗମାନେ, ତଳକୁ ଯିବେ। ଦେଖନ୍ତୁ, ଏଠି ଅପଡ଼େଟ୍ ଆଧାର ଅଛି, ଚାହିଁଲେ ଆପଣମାନେ ଅପଡ଼େଟ୍ କରିପାରିବେ। ତ ତା ତଳକୁ ଯିବେ, ଗେଟ୍ ଆଧାର ଅଛି। ତାପରେ ଆଧାର ସର୍ଭିସ୍ ଅଛି। ଆଧାର ସର୍ଭିସ୍ ଉପରେ କ'ଣ କରିବେ ନା ଟଚ୍ କରିନେବେ। ଆଧାର ସର୍ଭିସ୍ ଉପରେ ଟଚ୍ କରିସାରିଲା ପରେ କିଛି ସମୟ ଟାଇମ୍ ନେବ, ଆପଣମାନେ ଧୈର୍ଯ୍ୟ ହରା ହେବେ ନାହିଁ, ଟିକେ ୱେଟ୍ କରିଯିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ୱେବସାଇଟ୍ଟି ଖୋଲିବ। ଦେଖନ୍ତୁ, ଆଭେଲେବଲ୍ ଆଧାର ସର୍ଭିସ୍, ତା ତଳକୁ ଅଛି ଭେରିଫାଏ ରେଜିଷ୍ଟର ମୋବାଇଲ୍ ନମ୍ବର। ତାପରେ ତା ତଳକୁ ଯିବେ, ପୁରା ତଳକୁ ଯିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ତଳକୁ ଯିବେ। ଏଇଠି ଦେଖନ୍ତୁ, ଅଛି ଚେକ୍ ଆଧାର ଭ୍ୟାଲିଡ଼ିଟି। ତାପରେ କ'ଣ କରିବେ ନା ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆଧାର 12ଟି ନମ୍ବର ଥିବ, ଆପଣମାନେ ଏଇଠି ଆଧାର ନମ୍ବରଟି ଦେଇଦେବେ। ଚାଲନ୍ତୁ, ମୁଁ ଆଧାର ନମ୍ବର ଆପଣମାନଙ୍କୁ ଦେଇକି କହିଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ସାଙ୍ଗମାନେ, ଏଇଠି କ୍ୟାପଚାଟା ଯେଉଁ ଅଛି ରାଇଟ୍ ସାଇଡ଼୍ରେ ଦେଖିବେ, ତାକୁ ଲେଫ୍ଟ ସାଇଡ଼୍ରେ ଫିଲ୍ଅପ୍ କରିନେବେ। ଯାହା ବି ଥିବ ସ୍ମଲ୍, ଆପଣମାନେ କ'ଣ କରିବେ ନା ତାକୁ ଫିଲ୍ଅପ୍ କରିନେବେ। ତାପରେ ଏନ୍ ଅଛି, ଏପରେ ଦେଇକି ତାପରେ ଯେଉଁ ଆପଣଙ୍କର ପ୍ରୋସିଡ଼୍ ଥିବ, ପ୍ରୋସିଡ଼୍ ଉପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦେଖାଇବ, ତାପରେ ଆପଣଙ୍କର ଏଜ୍ ଦେଖାଇବ ଏଇଠି, ତାପରେ ଆପଣଙ୍କର ଜେଣ୍ଡର ଦେଖାଇବ, ମେଲ୍ କି ଫିମେଲ୍, ତାପରେ ଆପଣଙ୍କର ଷ୍ଟେଟ୍ ଦେଖାଇବ, ତାପରେ ଆପଣଙ୍କର ଲାଷ୍ଟ ମୋବାଇଲ୍ ନମ୍ବର ତିନୋଟି ଦେଖାଇବ। ଆପଣମାନେ ଜାଣିପାରିବେ ଆପଣଙ୍କ ଏଇ ମୋବାଇଲ୍ ନମ୍ବର ଅଛି କି କାହାର ଅଛି, ଭାଇର ଅଛି କି ଆପଣଙ୍କର ବାପାଙ୍କର ଅଛି, କାହାର ବି ଅଛି, ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଶିଖିବା ପାଇଁ ମିଳିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।